ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏଇ ଯେଉଁ ଅଫିସିଆଲ ନୋଟିଫିକେସନଟା ଦେଖୁଛନ୍ତି, ଏଇଟା ଆମର ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ରହିଛି, ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ପାଇଁ, ଯେଉଁଟାକି Government of Odisha, Department of Women and Child Development ତରଫରୁ ଏଇ ନୋଟିଫିକେସନଟା ପଠାଯାଇଛି। ଏବଂ କେବେ ଆସିଛି ଅଫିସିଆଲ ନୋଟିସଟା? 23/2025, ମାର୍ଚ୍ଚ 20 ତାରିଖ 2025 ତାରିଖରେ ଆସିଛି। ଏବଂ କିଏ ପଠାଇଛନ୍ତି ନୋଟିସଟା? ଶ୍ରୀମତୀ Shubha Sharma, IAS, Principal Secretary to Government। କାହା ପାଖକୁ ପଠାଯାଇଛି? To the Chairman, Odisha Subordinate Staff Selection Commission, Bhubaneswar। ମାନେ OSSSC ପାଖକୁ ପଠାଯାଇଛି ନୋଟିସ୍, OSSSCର ଚେୟାରମ୍ୟାନଙ୍କ ପାଖକୁ, ଯିଏକି ଏ ଯେଉଁ ଆମର ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ହେଇଗଲା, ସେଇଟାକୁ କଣ୍ଡକ୍ଟ କରିଥାନ୍ତି। ସେଥିପାଇଁ ତାଙ୍କ ପାଖକୁ ପଠାଯାଇଛି ନୋଟିସ୍। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଯେତିକି ବି ଆମର ଅଙ୍ଗନବାଡ଼ି ଗୁଡ଼ିକ ରହିଯାଇଛି, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ, ସେହିସବୁ କେନ୍ଦ୍ରରେ ସୁପରଭାଇଜର ନିଯୁକ୍ତି ଆଣିବା ପାଇଁ ଏବଂ ଯେତେ ଜଲ୍ଦି ହେବ ଯେତିକି ବି ଭ୍ୟାକେନ୍ସି ରହିଛି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ, ସେସବୁକୁ ଫିଲ୍ କରିବା ପାଇଁ ଏ ନୋଟିସ୍ରେ ରହିଛି। ବାସ୍, ସବଜେକ୍ଟ ତୁମର ସେଇଟା ହିଁ। ଯେମିତିକି ସମସ୍ତେ ଜାଣିଥିବ, ଏବେ ସୁଭଦ୍ରା ଯୋଜନା ଚାଲିଛି। ତ ସୁଭଦ୍ରା ଯୋଜନାକୁ ଠିକ୍ ଭାବରେ କଣ୍ଡକ୍ଟ କରିବା ପାଇଁ, ସୁଭଦ୍ରା ଯୋଜନାର ମନିଟରିଂ ପାଇଁ ଏବଂ ଯେତିକି ବି ଆମର ଆକ୍ଟିଭିଟି ରହିଗଲା ସୁଭଦ୍ରା ଯୋଜନାକୁ ନେଇକି, ଯେ କେଉଁମାନଙ୍କୁ ମିଳିଛି, କେଉଁମାନଙ୍କୁ ମିଳିପାରିନି, ସେସବୁ ସର୍ଭେ କରିବାକୁ ନେଇକି ହେଇଗଲା। ତାପରେ ନେକ୍ସଟ ଆମର ଆହୁରି ଯେଉଁ ଆଗାମୀ କିସ୍ତି ଯାକ ଆସିବ, ସୁଭଦ୍ରା ଯୋଜନାର ଟଙ୍କା ମିଳିବ, କେଉଁମାନଙ୍କୁ ମିଳି ସାରିଛି, କେଉଁମାନଙ୍କୁ ମିଳିନି, ନେକ୍ସଟ ଆମର ଯେତିକି ବି ଫେଜ୍ ତାର ଆସିବ ଆଗାମୀ ବର୍ଷ ଗୁଡ଼ିକରେ, ସେସବୁକୁ ଠିକ୍ ଭାବରେ ତଦାରଖ କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଆହୁରି ଆବଶ୍ୟକତା ରହିଛି। ସେଥିପାଇଁ ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତିଟା ତୁମର ଆସିବ। ଯେମିତିକି ଆ ପୂର୍ବରୁ ମଧ୍ୟ ଆମର ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ଆସିଥିଲା, ପ୍ରାୟ ଜଣ ଏକ୍ଜାମ୍ ମଧ୍ୟ ଦେଇଥିବ, ଯେଉଁଟାକି ଆମର RI, ARI ଏସବୁ ସହିତ ମିଶିକି କମ୍ବାଇନ୍ରେ ଆସିଯାଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଟାର ରେଜଲ୍ଟ ଆସିନି। ବାସ୍, ଗୋଟିଏ ଏକ୍ଜାମ୍ ହେଇକି ସେଇଟା ସେମିତି ଷ୍ଟପ୍ ହେଇକି ଅଛି। ତା ଉପରେ ଆଉ ନେକ୍ସଟ କିଛି ବି ପଦକ୍ଷେପ ନିଆଯାଇ ନାହିଁ। ତ ସବୁକିଛି ଡିଟେଲରେ ତୁମେ ଏଇଠି ନୋଟିସ୍ରେ ଜାଣିପାରିବ। ସବଜେକ୍ଟ ରହିଛି regarding filling up of ICDS supervisor post। ଯେତିକି ବି ଆମର ଅଙ୍ଗନବାଡ଼ି କେନ୍ଦ୍ର ରହିଗଲା ଓଡ଼ିଶାରେ, ତ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ସୁପରଭାଇଜର ନିଯୁକ୍ତିକି ନେଇକି ଯାହା ବି ପୋଷ୍ଟ ଖାଲି ଅଛି, ସେସବୁକୁ ତୁରନ୍ତ ଫିଲ୍ କରିବା ପାଇଁ ରହିଛି ନୋଟିସ୍ରେ। କ'ଣ ରହିଛି ଦେଖ, ଆମେ ଡିଟେଲରେ ଟିକେ ପଢ଼ି ନେବା। ବସ୍, ଛୋଟିଆ ନୋଟିଫିକେସନଟା ରହିଛି, ବେଶୀ ସମୟ ଲାଗିବନି। Sir, in inviting a reference to the above mentioned subject, I am to say that requisition for filling up of 498 ICDS supervisor post was sent by this department, letter number 27183 dated 7/12/2023 to OSSSC. 2023 December 7 ତାରିଖରେ 498 ପଦବୀକୁ ନେଇକି ଆମର, ମାନେ ଏତିକି ପଦବୀ ଖାଲି ଥିଲା 2023 ମସିହାରେ ICDS ସୁପରଭାଇଜର ପାଇଁ, ଯେଉଁଟାକି OSSSC ପାଖକୁ ନୋଟିସ୍ ପଠାଯାଇଥିଲା ଏବଂ ସେଇଟା ଆମର କମ୍ବାଇନ୍ ଏକ୍ଜାମ୍ରେ ଆସିଥିଲା। ମୁଁ ସେଇଟା ମଧ୍ୟ ଦେଖେଇଦେବି OSSSCର ଅଫିସିଆଲ ୱେବସାଇଟ୍କୁ ଯାଇକି, ଯେଉଁଟା ପାଇଁକି ବହୁତ ଜଣ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ମଧ୍ୟ ଦେଇଥିଲେ। ICDS ସୁପରଭାଇଜର ହେବା ପାଇଁ +3 ପାସ୍ କରିଥିବା ଦରକାର। ତ ଏକ୍ଜାମ୍ ଦିଆହେଇଥିଲା, କିନ୍ତୁ ସେ ଏକ୍ଜାମ୍ର ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଆସିନି। ନେକ୍ସଟ ତାପରେ କ'ଣ କୁହାହେଇଛି ଦେଖ। However, information on filling up of this post is awaited। ଏପର୍ଯ୍ୟନ୍ତ ୱେଟ୍ କରିକି ଅଛନ୍ତି କ୍ୟାଣ୍ଡିଡେଟ୍ ଏତିକି ପୋଷ୍ଟ ପାଇଁ, ଯାହାର ରେଜଲ୍ଟ ବି ଆସିନି ଏବଂ ଯେଉଁ ଅଙ୍ଗନବାଡ଼ି ଗୁଡ଼ିକରେ ଖାଲି ପଡ଼ିଛି ଜାଗା, ସେ ଅଙ୍ଗନବାଡ଼ି ଗୁଡ଼ିକ ସେମିତି ହିଁ ଖାଲି ଅଛି। ଏପର୍ଯ୍ୟନ୍ତ କେହି ବି ସୁପରଭାଇଜର ଭାବେ ଜଏନ୍ କରିନାହାନ୍ତି। Subsequently, another requisition for filling up of 127 ICDS supervisor post vide this department, letter number 20357 dated 12/9/2024। ତ 2024ରେ ମଧ୍ୟ ପୁଣି ଥରେ 127 ICDS ସୁପରଭାଇଜର ପାଇଁ ନୋଟିସ୍ ପଠାଗଲା, କିନ୍ତୁ ତା ଉପରେ ମଧ୍ୟ OSSSC କୌଣସି ପଦକ୍ଷେପ ନେଲେ ନାହିଁ ଏବଂ ତାର ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ବି ରେଜଲ୍ଟ ଆସିନି। ତ ସେଇଟା ହିଁ ତୁମର ଲେଖାଯାଇଛି। 127 ପୋଷ୍ଟ ଯେ ଆମର ପଠାହେଇଛି, ସେଇଟା ମଧ୍ୟ କ୍ଲୋଜ୍ କରିଦିଆଗଲା, ସେଇଟା ଉପରେ ମଧ୍ୟ କିଛି ବି ପଦକ୍ଷେପ ନିଆଯାଇ ନାହିଁ। ନେକ୍ସଟ ପାରାଗ୍ରାଫରେ ତୁମର କ'ଣ ରହିଲା? It is submitted that the post of ICDS supervisor carries immense importance for implementation of ICDS program, other flagship schemes of Government of India, Subhadra, as well as functioning and monitoring of activities of Anganwadi Center. ତ ସମସ୍ତେ ଯେମିତିକି ଜାଣିଥିବ, ଏଇ ଯେଉଁ ସୁଭଦ୍ରା ଯୋଜନାଟା ଏବେ କରେଣ୍ଟଲି ଆମର ଚାଲିଛି, ସୁଭଦ୍ରା ଯୋଜନାର ଯାହା ବି ଆମର କିଛି ଡିଟେଲ୍ସ ରହିଗଲା, ସେସବୁ ଅଙ୍ଗନବାଡ଼ି କର୍ମୀମାନେ ହିଁ ବୁଝାବୁଝି କରୁଛନ୍ତି। ସମସ୍ତଙ୍କର ରେଜିଷ୍ଟ୍ରେସନ୍ ହେଇଗଲା କିମ୍ବା ଯେଉଁମାନଙ୍କୁ ମିଳିନି ସେମାନଙ୍କୁ କଲ୍ କରିକି କଣ୍ଟାକ୍ଟ କରିବା, ଯାହାର ଯାହା ବି ଇସ୍ୟୁ ଅଛି, କିଛି ବୁଝିପାରୁନାହାନ୍ତି, ବ୍ୟାଙ୍କକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଗଲା କିମ୍ବା ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ।
ଆସିନି ସେମାନଙ୍କୁ ଜଣ ଜଣ କରି କଲ୍ କରିବା, ଯେଉଁମାନଙ୍କୁ ଆସିଯାଇଛି ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କୁ ଫର୍ଷ୍ଟ ପେମେଣ୍ଟ ଆସିଥିଲା କିନ୍ତୁ ସେକେଣ୍ଡରେ ଆସିଲାନି, ସେସବୁ ବୁଝାବୁଝି କରିବା, ଏସବୁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ କରାଯାଉଛି। ଏବଂ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ସବୁ ବୁଝୁଛନ୍ତି, ସେଇଠି ଆହୁରି କର୍ମୀମାନଙ୍କର ଆବଶ୍ୟକତା ରହିଛି। ମାନେ ସବୁ ଅଙ୍ଗନବାଡ଼ିରେ ସୁପରଭାଇଜର ପୋଷ୍ଟ ପ୍ରାୟତଃ ଖାଲି ପଡ଼ିଛି। ତ ସେଇ ସୁପରଭାଇଜର ପୋଷ୍ଟର ନିଯୁକ୍ତି ବହୁତ ହି ଜଲ୍ଦି ଆଣିବା ପାଇଁ ରହିଛି ନୋଟିସ୍ରେ, ବହୁତ ହି ଦରକାର ଅଛି। ଏବେ ଯେହେତୁ ସୁଭଦ୍ରା ଯୋଜନା ଚାଲିଛି, ତ ସୁଭଦ୍ରା ଯୋଜନାଟାକୁ ଠିକ୍ ଭାବରେ ସଞ୍ଚାଳନ କରିବା ପାଇଁ, ପରିଚାଳନା କରିବା ପାଇଁ ଆମର ଅଙ୍ଗନବାଡ଼ିରେ ସୁପରଭାଇଜର ନିଯୁକ୍ତି ନିହାତି ଦରକାର। ନେକ୍ସଟ ଲାଷ୍ଟ ପାରାଗ୍ରାଫରେ ତୁମର ରହିଛି, "Therefore I request your personal intervention to look into the matter for filling up of the total number of posts which are sent to the commission, as well as enabling us for online entry of 127 supervisor post." ତ ଯେଉଁ 498ଟା ରହିଛି, ଏକ୍ଜାମ୍ ଦିଆହେଇଛି, ସେଇଟା ପାଇଁ ତ ସମସ୍ତେ ୱେଟ୍ କରିକି ଅଛନ୍ତି। ସେଇଟା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି ଯେ କେମିତି କ'ଣ ସେତିକି ଫିଲ୍ ହେଇପାରିବ। ତ ସେଇଟା ପାଇଁ ଯଦି ଟାଇମ୍ ଲାଗୁଛି, ତାହେଲେ ଏଇ ଯେଉଁ 127ଟା ପୋଷ୍ଟ ପଠାଯାଇଛି, ଆଟଲିଷ୍ଟ ଏଇ 127ଟା ପୋଷ୍ଟ ଉପରେ ଟିକେ କାମ କରନ୍ତୁ, ଯେମିତି ଏଇ 127ଟା ପୋଷ୍ଟ ଆମେ ଜଲ୍ଦି ସେ ଫିଲ୍ କରିପାରିବା। ଯେତିକି ବି ଆମର ଅଙ୍ଗନବାଡ଼ି ରହିଗଲା, ଅଙ୍ଗନବାଡ଼ି ଯେଉଁଠି ଅଧିକା ଆବଶ୍ୟକତା ରହିଛି, ସେଇ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ସୁପରଭାଇଜର ପୋଷ୍ଟଟା ଜଲ୍ଦି ସେ ଫିଲ୍ କରାଯାଉ, ଆଟଲିଷ୍ଟ 127ଟା ପୋଷ୍ଟ ଆମର ଫିଲ୍ ହେଇଯାଉ ବୋଲି ଏଇ ନୋଟିଫିକେସନରେ ଜଣାଯାଇଛି। OSSSCର ଚେୟାରମ୍ୟାନଙ୍କ ପାଖକୁ ଏଇ ନୋଟିସଟି ପଠାଯାଇଛି। ତ ବାସ୍ ପୁରା ନୋଟିସରେ ଏତିକି ହିଁ ରହିଛି ଯେ ଯେଉଁ ସୁଭଦ୍ରା ଯୋଜନା ଏବେ ଆମର ଚାଲିଛି, ସେଇ ସୁଭଦ୍ରା ଯୋଜନାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ସୁପରଭାଇଜର ନିଯୁକ୍ତିର ଆବଶ୍ୟକତା ରହିଛି। ତ ଯେତେ ଜଲ୍ଦି ହେବ ସୁପରଭାଇଜର ନିଯୁକ୍ତିଟା ଆଣିବା ପାଇଁ ରହିଛି ନୋଟିସରେ। ତ ବହୁତ ଜଲ୍ଦି ତୁମର ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ଆସିଯାଇପାରେ, ଯେହେତୁ ନୋଟିଫିକେସନ୍ ଆସିସାରିଲାଣି। ଏବଂ ଏଇଟା ଦେଖିପାରୁଥିବ OSSSCର ଅଫିସିଆଲ ୱେବସାଇଟ୍। ଯଦି ରିକ୍ରୁଟମେଣ୍ଟକୁ ଆସିବ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବ, ତାହେଲେ ଏଇଠି ତୁମେ ଦେଖିପାରିବ ଆମର ଯେଉଁ ICDSକୁ ନେଇକି ପୂର୍ବରୁ ଆସିଥିଲା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ରେ, ଯେଉଁଟାକି କେବଳ ପ୍ରିଲିମ୍ ଏକ୍ଜାମିନେସନ୍ ହେଇଥିଲା, ଏବେ ପର୍ଯ୍ୟନ୍ତ କିଛି ରେଜଲ୍ଟ ଆସିନି। ସେଇଠି ଆମର ICDS ସୁପରଭାଇଜର 498 ପୋଷ୍ଟ ପାଇଁ ଏକ୍ଜାମ୍ ମଧ୍ୟ ହେଇସାରିଛି, ଗୋଟେ ଏକ୍ଜାମ୍। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନେ ୱେଟ୍ କର, ମେ ବି ଏଇଟା ଏକ୍ଜାମ୍ କ୍ୟାନସେଲ୍ ହେଇକି ଆଉଥରେ ଏକ୍ଜାମ୍ ହେଇପାରେ। କ'ଣ ହେବ ଏବେ ପର୍ଯ୍ୟନ୍ତ କିଛି ଫାଇନାଲ୍ ନୋଟିଫିକେସନ୍ ଆସିନି। ନେକ୍ସଟ ଯଦି ଆମର ନିଯୁକ୍ତିଟା ଆସୁଛି ICDS ସୁପରଭାଇଜରର, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ଯାହା ବି ଅପଡ଼େଟ୍ ଆସିବ ସେଇଟା ମୁଁ ଜଣେଇଦେବି। ଯଦି କିଛି ବି ଡାଉଟ୍ ରହିଛି ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।